ଆଗକୁ ବଢୁଛି ରାୟଗଡ଼ା ଜିଲ୍ଲା। ଉତ୍ତମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି ରାୟଗଡ଼ାବାସୀ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ବିଏସ୍କେୱାଇ କାର୍ଡ ବଣ୍ଟନ ସହ ଜିଲ୍ଲାରେ 870 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଜି ବିଏସ୍କେୱାଇ କାର୍ଡ ବିତରଣ ଦ୍ୱାରା ଉତ୍ସାହିତ ଅଛନ୍ତି ରାୟଗଡ଼ାବାସୀ। ଏହି ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାର 8,30,000 ଲୋକ ଉପକୃତ ହେବେ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏଣିକି ଆଉ ଦେବାକୁ ପଡ଼ିବନି ଟଙ୍କାଟିଏ ବି। ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରାୟ 200ଟି ହସ୍ପିଟାଲରେ ମିଳିପାରିବ ମାଗଣା ସ୍ୱାସ୍ଥ୍ୟ ସେବା। ସର୍ବମୋଟ ଭାବେ ରାଜ୍ୟର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଲୋକ ଏହି ହେଲ୍ଥ କାର୍ଡ ଦ୍ୱାରା ଲାଭବାନ ହେବେ। ରାୟଗଡ଼ା ଜିଲ୍ଲାରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ବିକାଶ ସ୍ୱାଗତଯୋଗ୍ୟ, ଯାହା ଏକ ଭିନ୍ନ ପରିବର୍ତ୍ତନ ଆଣିଛି ସାମାଜିକ ସ୍ତରରେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାର ମିଶନ ଶକ୍ତିର ମହିଳାମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ରାୟଗଡ଼ାର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଥିବା ଜାଣି ମୁଁ ବହୁତ ଖୁସି। ଆପଣମାନେ ହିଁ ପରିବର୍ତ୍ତନର ସାରଥି। ଜିଲ୍ଲାର 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମା ମାନେ ଆଜି ବିଭିନ୍ନ କାମରେ ସାମିଲ ହୋଇ ସକ୍ଷମ ହୋଇ ପାରିଛନ୍ତି।
ରାୟଗଡ଼ା ଜିଲ୍ଲାରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ବିକାଶ ସ୍ୱାଗତଯୋଗ୍ୟ, ଯାହା ଏକ ଭିନ୍ନ ପରିବର୍ତ୍ତନ ଆଣିଛି ସାମାଜିକ ସ୍ତରରେ। ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳାମାନେ ମିଶନ ଶକ୍ତି ଦ୍ୱାରା ରୋଜଗାର ପାଇଛନ୍ତି। ଜିଲ୍ଲାରେ ଖୁବ୍ ଶୀଘ୍ର ଦୁଇଟି ମେଗା ଉଠା ଜଳସେଚନ ପ୍ରକଳ୍ପର କାମ ସରିବାକୁ ଯାଉଛି, ଯାହାଦ୍ୱାରା ଲାଭବାନ ହେବେ ଜିଲ୍ଲାବାସୀ। ଏହି ପ୍ରକଳ୍ପ ଦ୍ୱାରା ଗୁଣୁପୁରର ମାତ୍ରାଧିକ ଜମିରେ ଜଳସେଚନ ହୋଇପାରିବ। Bureau report, rising Odisha.